ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଜି ପହଞ୍ଚିଛି ନୂଆ ଧାନ। ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ ପରମ୍ପରା ଅନୁସାରେ ନୂଆ ଧାନ ଗ୍ରହଣ କରିଛନ୍ତି। ସେ ନୂଆ ଧାନରୁ ପ୍ରସ୍ତୁତ ଚାଉଳକୁ ନୂଆଖାଇ ଦିନ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଏହାପରେ ପଶ୍ଚିମ ଓଡ଼ିଶାରେ ଘରେ ଘରେ ନୂଆ ଖାଇବାର ପରମ୍ପରା ରହିଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ପାଇଁ ସମ୍ବଲପୁରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଜି ନୂଆ ଧାନ ପହଞ୍ଚିଛି। ମୁଖ୍ୟ ପୂଜକ ଅମ୍ବିକା ରାୟ ପରମ୍ପରା ଅନୁସାରେ ନୂଆ ଧାନ ଗ୍ରହଣ କରିଛନ୍ତି। ଆଉ ନୂଆ ଧାନରୁ ପ୍ରସ୍ତୁତ ଚାଉଳକୁ ନୂଆଖାଇ ଦିନ ମାଙ୍କ ନିକଟରେ ଲାଗି କରାଯିବ ନବାନ୍ନ ଭାବରେ। ଏହାପରେ ପଶ୍ଚିମ ଓଡ଼ିଶାରେ ଘରେ ଘରେ ସମସ୍ତେ ନୂଆ ଖାଇବେ। ନୂଆଖାଇରେ ନବାନ୍ନ ଲାଗି ହେବ। ସମଲେଇ ମନ୍ଦିରରେ ନୂଆ ଧାନ ପହଞ୍ଚିଛି। ମୁଖ୍ୟ ପୂଜକ ଅମ୍ବିକା ରାୟ ନୂଆ ଧାନ ଗ୍ରହଣ କରିଛନ୍ତି। ନୂଆ ଧାନରୁ ପ୍ରସ୍ତୁତ ହୋଇଥିବା ଚାଉଳରୁ ନୂଆଖାଇ ଦିନ ନବାନ୍ନ ଲାଗି କରାଯିବ ମା ସମଲେଶ୍ୱରୀଙ୍କ ନିକଟରେ। ତାପରେ ପଶ୍ଚିମ ଓଡ଼ିଶାରେ ଘରେ ଘରେ ନୂଆ ଖାଇବାର ପ୍ରଥା ପରମ୍ପରା ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଆଜି ମାଙ୍କ ପାଖରେ ନୂଆ ଧାନ ଲାଗି ହେଇଛି, ଆଉ କ'ଣ ପ୍ରଥା ପରମ୍ପରା ଥାଏ ନୂଆ ଧାନ ଲାଗିର, ଆଉ ନବାନ୍ନ ପାଇଁ ଏହାର କେତେ ମହତ୍ଵ ଗୁରୁତ୍ୱପୂର୍ଣ୍ଣ ରହେ?
ନିହାତି ସଂଗ୍ରାମ, ସିଧାସଳଖ ଚିତ୍ର ପ୍ରଥମେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମାଙ୍କ ଯୋଉ ନବାନ୍ନ ପ୍ରଭ, ନବାନ୍ନ ପାଇଁ ଯୋଉ ଧାନ ଲାଗିବ ସେ ଧାନ ବର୍ତ୍ତମାନ ଆସି ସାରିଛି। ଆମେ କହିପାରିବା ଧାନ ପୂର୍ଣ୍ଣ ମାତ୍ରା ଧାନ ନାହିଁ, କେବଳ ଧାନ କ୍ଷୀର ଲାଗିଥିବା କଥା କୁହାଯାଉଛି। ଆମେ ପ୍ରଥମେ ଆଲୋଚନା କରିବା। ସାର୍, ଏ ଧାନ କ'ଣ କୁହନ୍ତି, କୋଉ ପ୍ରକାର ପ୍ରସ୍ତୁତି କରାଯାଏ ନବାନ୍ନ ପାଇଁ ଧାନ?
ଏଇଟା ଆଜ୍ଞା ସରିଆ ଧାନ, ଏଇଟା 60 ଦିନରେ ଅମଳ ହେଇଥାଏ।
ତ କେମିତି ୟାକୁ ଲଗେଇଥାନ୍ତି? ତାକୁ କୁହାଯାଏ ଆପଣ ଚଢ଼େଇ ଖାଇବ ନାହିଁ, ଆପଣଙ୍କର କୌଣସି ପଶୁ ପକ୍ଷୀ ବସିବେ ନାହିଁ, ତ କେମିତି ତାକୁ ଜଗାଯାଏ, କ'ଣ କରାଯାଏ?
ଏଇଟା ଆଜ୍ଞା ଆକ୍ଚୁଆଲ ଆଷାଢ଼ ପୂର୍ଣ୍ଣିମା ପରେ ଏହାକୁ ଜଗା ହେଇଥାଏ। ଏଇଟା ଗୋଟେ ସେପାରେଟ୍ ଜାଗାରେ କରାଯାଇଥାଏ, ଯେମିତିକି ଆମେ ଦେଖିପାରୁଥିମୁ, ପାଖେ ଚଢ଼େଇ ଗାଈ ଗୋରୁ କେହି ଖାଇ ନାଇଁ ପାରବେ, ସେଥିର୍ଲାଗି ଏ ଜାଗାଟାକେ ଆମେ କରିଥାଉ।
କେତେ ଖୁସି ଲାଗୁଛି ମାଙ୍କ ପାଇଁ ଆଜି ନବାନ୍ନ ଲାଗିବା ପାଇଁ ଆପଣ ଧାନ ନେଇକି ଆସୁଛନ୍ତି?
ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ତ ମା ପାଇଁ ନେଇକି ଆସୁଛୁ, ଆଉ ଏଇଟା ଗୋଟେ ଅଲଗା ଜାଗାରେ ଯେହେତୁ କରାହେଇଥାଏ, ଆଉ ପୁରା ମାନେ ଏଇଟା ହେବା ପୂର୍ବରୁ ନେଇକି ଆସିଥାଏ, କାରଣ ଏଇ ଚଢ଼େଇ କିଛି ମାନେ ଏଇଟା ଖାଇ ନଦେବେ କହିକି। ତ ଏମିତି ମାର ଲୀଳା ଲାଗିଥିବ, ଆମେ ସବୁ ବର୍ଷ ନେଇକି ଆସିବୁ। ଆଉ
ନିହାତି ଭାବେ ଯେଉଁ ଧାନ ଆପଣ ଦେଖୁଛନ୍ତି, ଧାନ କେବଳ କ୍ଷୀର ପିଇଛି, ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ନଥାଏ। ଏ ମନ୍ଦିରକୁ ଆସିଲା ପରେ ମନ୍ଦିର ମୁଖ୍ୟ ପୂଜକ ଯିଏ ଅଛନ୍ତି ତାଙ୍କୁ ଏ ଧାନକୁ ଅର୍ପଣ କରାଯାଇଥାଏ। ସେ ଘରକୁ ନେଇକି ତାକୁ ଶୁଖେଇକି ନବାନ୍ନ ପ୍ରସ୍ତୁତ କରିବା। ଆଲୋଚନା କରିବା, ମୁଖ୍ୟ ପୂଜକ ଅଛନ୍ତି। ସାର୍, ଧାନ ପୂର୍ଣ୍ଣ ମାତ୍ରା ହେଇନାହିଁ, ୟାକୁ ନେଲେ କ'ଣ କେମିତି କରାଯାଏ ନବାନ୍ନ?
ଦେଖୁନ୍, ଏଇଟା ଗୁର୍ସିଆ ଧାନ ବୋଲି ଟିକେ ବେଶୀ ଉଦା ଥିବା ବୋଲିକିରି ଆମେ 4-5 ଦିନ ଆଗରୁ ମଗେଇ ଦେଉଛୁ। ଏଇଟା ଏଥିଲାଗି କି ଏଟାକେ ନାଇଁ ଶୁଖାଲେ ତ ତାର ଛାଲି ଛଡ଼େଇ ନାଇଁ ହୁଏ। ତାପରେ ଶୁଖିଗଲା, ଶୁଖିଗଲା ପରେ ଛାଲି ଛଡ଼ା ହେବା, ତାର୍ ପରେ ପରେ ଏଟାକେ ଚୁରା ହେବା, ଆଉ ଚୁରା ହେଇ ସାରିଲା ପରେ ପରେ ଏଟାକେ ଆମେ ଗୁଡ଼, ଗାଈ ଘି ଆଉ ମହୁ ଦେଇକିରି ଏ ଚାଉଳ, ନୂଆ ଚାଉଳ ବନାହେସି, ଯେନ୍ଟାକି ମାଆଙ୍କୁ ଏଇଟା ପହଲା ଅର୍ପଣ କଲା ପରେ କି ଆମେ ବାକି ଭୋଗ ଲଗାସୁଁ ଏଇଟା।
ନିହାତି ପ୍ରକାର ଆପଣ ସିଧାସଳଖ ଶୁଣୁଥିଲେ, ଏଇ ଧାନରୁ ହିଁ ପ୍ରସ୍ତୁତ ହେବ ନବାନ୍ନ। ୟାକୁ ଶୁଖାଯିବ, ଶୁଖାଗଲା ପରେ ୟାକୁ କୌଣସି ଢେଙ୍କି କିମ୍ବା ମେସିନ୍ ସାହାଯ୍ୟ ନୁହେଁ, ନଖ ସାହାଯ୍ୟରେ ଗୋଟିଏ ଗୋଟିଏ ଚାଉଳ ଭରକାଯିବ। ଭରକା ଗଲା ପରେ ତାକୁ ପେଶି ଗୁଣ୍ଡ କଲା ପରେ ନବାନ୍ନ ପ୍ରସ୍ତୁତ କରାଯିବ। ଆଉ ଏଇ ନବାନ୍ନ ମାଆଙ୍କଠାରେ ପ୍ରଥମେ ଅର୍ପଣ ହେଲା ପରେ ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ବାସୀ ଅଛନ୍ତି ସମସ୍ତେ ଖାଇବେ ନୂଆ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।